ପୋଲିସ ତୁରନ୍ତ ଅପସାରଣ କରିବା ଆମର ଦାବି। ମାଟି ଉପରେ ସଂଗ୍ରାମ କରୁଥିବା ଲୋକମାନଙ୍କ ଉପରେ ପୋଲିସ ଅତ୍ୟାଚାର ଚଳିବ ନାହିଁ। ଇଟା ମାଟି ପାଇଁ ସଂଗ୍ରାମ କରୁଥିବା ମଣିଷମାନଙ୍କୁ ପୋଲିସ ଅତ୍ୟାଚାର ଚଳିବ ନାହିଁ। Company down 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 police ରାଜ ମୁର୍ଦାବାଦ।
ଢିଙ୍କିଆରେ ଜାନୁଆରୀ 14 ତାରିଖରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ପରେ ଲାଠିମାଡ଼ ଘଟଣାକୁ ରାଜନୈତିକ ସ୍ତରରେ ତୀବ୍ର ବିରୋଧ କରାଯିବା ସହିତ ଢିଙ୍କିଆ ଗ୍ରାମରେ ପହଞ୍ଚିଥିଲେ 13 ଗୋଟି ରାଜନୈତିକ ଦଳର ନେତୃବୃନ୍ଦ। ଘଟଣା ସମ୍ପର୍କରେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା ସହିତ ଆହତ ବ୍ୟକ୍ତିମାନଙ୍କୁ ପଚାରି ବୁଝିଛନ୍ତି। ନେତାଙ୍କୁ ଦେଖି ଗ୍ରାମବାସୀ ଝରାଇଛନ୍ତି ଆଖିରୁ ଲୁହ। ବଖାଣିଛନ୍ତି ସେଦିନର ହୃଦୟ ବିଦାରକ ଘଟଣା। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିଛି। ଢିଙ୍କିଆ ଗ୍ରାମରେ ପହଞ୍ଚିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ। ଜାନୁଆରୀ 14 ତାରିଖରେ ପୋଲିସ ଆକ୍ରମଣରେ ଆହତ ହୋଇଥିବା ପୁରୁଷ, ମହିଳା, ଛୋଟ ପିଲାମାନଙ୍କୁ ଭେଟିବା ସହିତ ପଚାରି ବୁଝିଛନ୍ତି ସେଦିନର ଘଟଣା ବିଷୟରେ। ନେତାମାନଙ୍କୁ ଦେଖି ଗ୍ରାମବାସୀ ବଖାଣିଛନ୍ତି ପୋଲିସ ଆକ୍ରମଣ ସମୟର ଘଟଣାବଳୀ। ଗ୍ରାମର କିଛି ମହିଳା ନିଜର କୋହ ସମ୍ଭାଳି ନପାରି ଆଖିରୁ ଲୁହ ଗଡ଼ାଇ ନିଜର କ୍ଷତ ଦେଖାଇବା ସହିତ ଗ୍ରାମବାସୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ ନେତାମାନଙ୍କୁ ଗୁହାରି କରିଛନ୍ତି।
ଖୋଜାଖୋଜି କରିଛନ୍ତି ବାପାକୁ ଖୋଜାଖୋଜି।
ଗ୍ରାମରେ ପ୍ରତ୍ୟେକ ସମୟରେ ଦିବାରାତ୍ର ପୋଲିସ ପ୍ରହରାରେ ଭୟଭୀତ ଗ୍ରାମବାସୀ ବାହାରକୁ ବାହାରୁ ନଥିବା ବେଳେ ନେତାଙ୍କ ଆଗମନରେ ମନରେ ସାହସ ବାନ୍ଧି ନିଜର ଦୁଃଖ କାହାଣୀ ବର୍ଣ୍ଣନା କରିଛନ୍ତି। କିପରି ସେମାନଙ୍କ ମା ମାଟିର ଲଢ଼େଇରେ ପ୍ରଶାସନର କ୍ରୂରତାର ଶିକାର ହୋଇଛନ୍ତି ଏବଂ ନିଜର ଦୁଃଖ କାହାଣୀ ବର୍ଣ୍ଣନା କରିଛନ୍ତି। ଗ୍ରାମର ଫୁଲଖାଇ ମନ୍ଦିରରେ ଶତାଧିକ ଗ୍ରାମବାସୀ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି।
ପୂଜା ମଲ୍ଲିକ, ମୋ ଭଉଣୀ ନାଁ ହେଲା ଲିଜା ମଲ୍ଲିକ। ବାପା ମା' ଚଳୁଥିଲେ ବଜ ପାଇଁ, ପାନ ନୋଡ଼ିକି ଆମେ ଘର ଚଳାଉଥିଲୁ। ଏବେ ବଜ ଭାଙ୍ଗିଦେଲେ ଆମେ କେମିତି ଚଳିବୁ, କ'ଣ କରିବୁ? ତାପରେ ଭଉଣୀ ଖୋଜିଲା ପାଉନି। ଆମେ ପାନ ବଜ ଦେଖିବାକୁ ଯାଇଥିଲୁ। ତାପରେ ପୋଲିସ ବାଲା ଛାଡ଼ିଲେନି, ଲାଠି ଚାର୍ଜ କଲେ, ଆମକୁ ବହୁତ ମାଡ଼ ମାରିଲେ। ସେଦିନଠାରୁ ଭଉଣୀକି ଆମେ ପାଉନୁ ଖୋଜିକିରି। ତାପରେ ମା, ବଡ଼ ମା ଆଇଲେ। ତାପରେ ଆମେ ପଚାରିଲା ବେଳକୁ ଖୋଜି ପାଇଲୁନି। ପୋଲିସ ବାଲାଙ୍କୁ ଫୋନ୍ କଲୁ, ସେ କହିଲେ ଆମେ ଜାଣିନୁ ଝିଅ କଥା। ସେଇଦିନଠାରୁ ଆମେ ଖାଇବା ପିଇବା, ଆମ ଘରେ ଚୁଲି ବି ଜଳିନି। ମୋ ଜେଜେଙ୍କୁ, ମୋତେ, ସମସ୍ତଙ୍କୁ ମାରିଛନ୍ତି ପୋଲିସ ବାଲା। ବଡ଼ ବୋଉକୁ ଛାଡ଼ିଛନ୍ତି, ଭଉଣୀକୁ ଛାଡ଼ି ନାହାନ୍ତି। ଆମେ ଫୋନ୍ କଲାବେଳକୁ ସେ କହୁଛନ୍ତି ଆମେ ଝିଅକୁ ଜାଣିନୁ।
ଭଉଣୀ ନାଁ କ'ଣ, କେତେ ବର୍ଷ ବୟସ ହେବ?
ତାକୁ 10 ବର୍ଷ ହେବ, ତା ନାଁ ହେଲା ଲିଜା ମଲ୍ଲିକ।
କୋଉଠି ଅଛନ୍ତି ଏବେ?
ଆମେ ତାକୁ ପାଉନୁ ଖୋଜିକିରି। ଗାଁରେ କେହି ନାହାନ୍ତି, କାଉ ଉଡ଼ୁଛନ୍ତି। ତାପରେ ପୋଲିସ ବାଲା ରାତିରେ ଆସି କବାଟ ବାଡ଼ଉଛନ୍ତି, ଦସ୍ତଖତ ନେଉଛନ୍ତି, ଜୋର ଜବରଦସ୍ତ କରି ମାରୁଛନ୍ତି। ଦସ୍ତଖତ ନଦେଲାକୁ, ବଜ ନ ଭାଙ୍ଗିଲା ବେଳକୁ କହୁଛନ୍ତି ବଜ ଭାଙ୍ଗିଲେ ଆମେ ଛାଡ଼ିବୁ, ନହେଲେ ନାହିଁ। ସେଇଥିପାଇଁ ବଜ ଜୋର ଜବରଦସ୍ତ ଭାଙ୍ଗୁଛନ୍ତି ଆଉ ଛାଡ଼ୁଛନ୍ତି ଲୋକଙ୍କୁ, ଜୋର ଜବରଦସ୍ତ କରି ମାରୁଛନ୍ତି। ନେତା ଆସିଥିଲା, ଆମେ କିଛି ଦୁଃଖ ସୁଖ କହିବାକୁ ଏଠିକି ଆସିଥିଲୁ। ଆମେ କହିଲୁ ଆମ ଭଉଣୀକି ନେଇଯାଇଛନ୍ତି, ଆମେ ପାଉନୁ ଖୋଜିକିରି। ଆମ ପାନ ବଜ ଯେଉଁ ଜବରଦସ୍ତ କରି ଭାଙ୍ଗୁଛନ୍ତି, ଆମେ ଖାଇବୁ କେମିତି, ରହିବୁ କେମିତି, ଚଳିବୁ କେମିତି? ଆମେ ଚାହୁଁଛୁ ଆମ ପାନ ବଜକୁ ଆମକୁ ଦେଇଦିଅନ୍ତୁ, ଆମ ଭଉଣୀକି ପଠେଇ ଦିଅନ୍ତୁ, ପାଇଲା ଆମର ଆଉ କିଛି ଚିନ୍ତା ନାହିଁ। ପୋଲିସ ଏ ଗାଁରୁ କେମିତି ହଟିଯିବ ଆମେ ସେଇ ଚିନ୍ତା କରୁଛୁ। ଆମେ ମାଟି ମା ପାଇଁ ଜୀବନ ଦେବୁ।
ମୁଁ ମୋ ଗାଁର ଯେଉଁ ଆମ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ଯାଉଥିଲୁ ଆମ ପାନ ବର୍ଜକୁ। ଏମିତି ବହୁତ ଲୋକ ପାନ ବର୍ଜ ଦେଢ଼ ମାସ ହେଲା ଦେଖିବାକୁ ନାହିଁ। ଆଉ ସେଇ ଇଏରେ ଯାଉଥିଲା ବେଳେ ଆମକୁ ପୋଲିସ ଯେଉଁ ପ୍ରକାର ମାନେ ମାଡ଼ ଦେଲା ଯେ ମୋ ମୁଣ୍ଡ ଫାଟି ଯେମିତି ଏମିତି 400 ପାଖାପାଖି ଲୋକ ଇଞ୍ଜର୍ଡ଼ ଅଛନ୍ତି ଆଉ ମୁଣ୍ଡ ବି ଫାଟି ଯାଇଛି। ଆଉ ବହୁତ ଛୋଟ ପିଲା ମାନେ 200 ପାଖାପାଖି ଥିଲେ, ସେ ବି ମାନେ ତାଙ୍କର ଦେହ ମୁଣ୍ଡ ମାନେ ବହୁତ ଖରାପ। ତାଙ୍କୁ ବି ମାନେ ତାଙ୍କ ବେକକୁ ଧରି ବି ପୋଲିସ ବାଲା ତାଙ୍କ ବେକକୁ ଧରିକି ବି ମାରିଛି ଆଉ ତାଙ୍କ ଗାଲରେ ବି ଚାପୁଡ଼ା ଲଗେଇଛି। ମୋ ଆଖି ଆଗରେ ମୁଁ ଦେଖିଛି। ସେ ସବୁ ଦେଖିଲା ବେଳକୁ ମୋର ବି ତିନିଟା ଝିଅ, ସେ ତିନିଟା ଝିଅକୁ ବି ମାଡ଼ ହେଇଛି। ଆଉ ଏମିତି ତାପରେ ପୋଲିସ ଏଠି ଆମକୁ ଯେମିତି ରାତି ଦିନ ମାନେ ରଖେଇ ଦେଉନି, ରାତି ସାରା ଆସି ବାଡ଼ଉଛି କବାଟକୁ। ଆଉ ଆମେ ଯେତେ ଚେଷ୍ଟା କଲେ ବି ବାହାରି ପାରୁନୁ, ଓଳିଏ ଖାଇଲେ ଓଳିଏ ଖାଉନୁ ଆଉ ବହୁତ ଅସୁବିଧାରେ ଏମିତି ରହୁଛୁ। ଆଉ ଯେଉଁ ପ୍ରଶାସନ ଆମକୁ ହଇରାଣ କରୁଛି, ଯେଉଁ ଅଛନ୍ତି ବିରୋଧୀ ଦଳ ନେତାମାନେ ଆସିଲା ବେଳୁ ସେମାନେ ଆମକୁ ବହୁତ ସାନ୍ତ୍ୱନାର କଥା କହିଲା ବେଳକୁ ଇଏ ପୋଲିସ କ'ଣ କରୁଛି, ଏଠି ପଇଁତରା ମାରୁଛି। ଆମ ଭାଇମାନେ ଯିଏ ଲୁଚିଛନ୍ତି କିଆ ବାଡ଼ରେ ବି ବଣବୁଦାରେ, ସେମାନେ ଘରକୁ ଆସିପାରନ୍ତି, ବିଲରେ ବୁଲୁଛନ୍ତି।
ଢିଙ୍କିଆ ଗ୍ରାମରେ ପୋଲିସର ବର୍ବୋଚିତ ଆକ୍ରମଣକୁ ନିନ୍ଦା କରିଛନ୍ତି ରାଜନୈତିକ ଦଳର ନେତୃବୃନ୍ଦ। ପ୍ରକଳ୍ପ ନିର୍ମାଣ କରିବା ପାଇଁ ପ୍ରଶାସନ ପୋଲିସ ଲଗାଇ ଗୁଣ୍ଡାରାଜ ଚଳାଇଥିବା ନେଇ ଅଭିଯୋଗ କରିଛନ୍ତି ସିପିଆଇ ନେତା ଜନାର୍ଦ୍ଦନ ପତି। ପ୍ରକଳ୍ପ ନିର୍ମାଣ ପାଇଁ ସାଧାରଣ ଜନତାକୁ ମାଡ଼ ମାରି ପ୍ରକଳ୍ପ ନିର୍ମାଣ କରିବା ରାଜ୍ୟ ସରକାରଙ୍କୁ ଆଗାମୀ ଦିନରେ ମହଙ୍ଗା ପଡ଼ିବା ନେଇ କିଛି ରାଜନୈତିକ ଦଳର ନେତା ପ୍ରକାଶ କରିଛନ୍ତି। 60 ବର୍ଷର ବୃଦ୍ଧ ବୃଦ୍ଧାମାନଙ୍କ ସହିତ ଛୋଟ ଛୋଟ ପିଲାମାନଙ୍କୁ ପୋଲିସ ମାଡ଼ ମାରିବା ନେଇ ଅଭିଯୋଗ କରିବା ସହିତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଜନତାଙ୍କୁ ପୋଲିସ ଆକ୍ରମଣ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ଏହି ଗସ୍ତରେ ଢିଙ୍କିଆ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା ପରେ ଜଗତସିଂହପୁର ଏସ୍ପିକୁ ଭେଟିବା ସହିତ ପୋଲିସ ଡିଜିଙ୍କୁ ଦେଖା କରିବା ସହିତ ଗ୍ରାମବାସୀମାନଙ୍କ ଉପରେ ଯେଉଁ ପୋଲିସ ଅଧିକାରୀମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି ଏହି ରାଜନୈତିକ ଦଳର ନେତୃବୃନ୍ଦ।
ମୁଁ ଜନାର୍ଦ୍ଦନ ପତି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ର ପୂର୍ବତନ ରାଜ୍ୟ ସମ୍ପାଦକ। ଆମେ ଆଜି ଯାହା ଦେଖିଲୁ ଏଠି ଅବସ୍ଥା ଲୋକଙ୍କର, 60 ବର୍ଷର 65 ବର୍ଷର ବୁଢ଼ୀମାନଙ୍କଠୁ ଆରମ୍ଭ କରିକି 8-10 ବର୍ଷର ଝିଅମାନଙ୍କର ଯେଉଁ ଆକୁଳ କ୍ରନ୍ଦନ, ଯେଉଁ କାନ୍ଦିକିରି କହୁଛନ୍ତି, ଏଇଟା ଯେକୌଣସି ଗୋଟେ ନିଷ୍ଠୁର ଲୋକ ବି ତରଳିଯିବ। ଇଏ 6 ବର୍ଷର, 8 ବର୍ଷ, 10 ବର୍ଷର ଝିଅ କି ଅପରାଧ କରିଥିଲା ପୋଲିସର? ପୋଲିସ ଏତେ ନିର୍ଦ୍ଦୟ କାହିଁ ହେଇପଡ଼ୁଛି? ଏଇଟା ଗୋଟେ ପୋଲିସ, ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲାବେଳେ ବ୍ରିଟିଶ ପୋଲିସ ଦେଶବାସୀଙ୍କ ବିରୁଦ୍ଧରେ ଲଢ଼ୁଥିଲା, କିନ୍ତୁ ପୋଲିସର ଭୂମିକା ଏବେ କ'ଣ ହେବା ଦରକାର? ପୋଲିସ ମହିଳାମାନଙ୍କୁ ସୁରକ୍ଷା ଦେବ, ଦଳିତମାନଙ୍କୁ ସୁରକ୍ଷା ଦେବ, ଆଦିବାସୀମାନଙ୍କୁ ସୁରକ୍ଷା ଦେବ, ନିରନ୍ନ ଲୋକଙ୍କୁ ସାହାଯ୍ୟ କରିବ। କିନ୍ତୁ ପୋଲିସ ହେଉଛି ଏବେ କମ୍ପାନୀର ଏଜେଣ୍ଟ ହେଉଛି। କମ୍ପାନୀର ହଜାର ହଜାର କୋଟି ଟଙ୍କା ଯେଉଁମାନେ ବିନିଯୋଗ କରୁଛନ୍ତି, ସେଇ ପୋଲିସର ଟଙ୍କା ତାଙ୍କଠୁ ଖାଇକିରି ଏ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଛି। ଏ ସରକାରଟା କ'ଣ ଅଛି? ଆଗ ପୋଲିସ ଯଦି ହଟିଯାଏ, ପ୍ରକୃତରେ ମୁଁ ଯାହା ଶୁଣିଲି, ଲୋକେ ଯାହା କହିଲେ ଯେ କାହାର ଝିଅକୁ ନେଉଛନ୍ତି, କାହାର ଭଉଣୀକୁ ନେଉଛନ୍ତି, କାହାର ମାଆକୁ ନେଉଛନ୍ତି, କହୁଛନ୍ତି ତୁମେ ଏଠି ରୁହ ଥାନାରେ, ତୁମ ପୁରୁଷ ଲୋକ ଆସିଲେ, ତୁମ ମୁରବୀ ଆସିଲେ ଏଠି ଲେଖିକି ଦେବ ଯେ ମୁଁ ପାନ ବର୍ଜ ଭାଙ୍ଗିବି, ତାହେଲେ ତାକୁ ଛାଡ଼ୁଛନ୍ତି। ଏଇଟା କୌଣସି ଲୋକ ସ୍ୱେଚ୍ଛାରେ ଦେଉନି ପାନ ବର୍ଜ ଭାଙ୍ଗିବାକୁ, ଏଇଟା କୌଣସି ଲୋକ ଦେଉନି। ଯେଉଁ ଲୋକ ଦେଉଛି ଆଫିଡେଭିଟ୍ କରିକି ଦେଉନି।
ଆଶିଷ କାନୁନଗୋ, ସିପିଆଇ ରାଜ୍ୟ ସମ୍ପାଦକ। ମୁଁ ଯାହା ଅନୁଭବ କରୁଛି, ପ୍ରକୃତରେ ମୋ ପାଖରେ ଭାଷା ନାହିଁ। ଏଭଳି ଅତ୍ୟାଚାର ହେଇପାରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ? ପୋଲିସ ଯେଉଁ ନିର୍ମମ ଭାବରେ ଅତ୍ୟାଚାର କରିଛି, ସାଧାରଣ ଶିଶୁମାନଙ୍କୁ ବି ଛାଡ଼ିନି, ଯେଉଁଟାକି ସବୁଠୁ ନିନ୍ଦନୀୟ ଘଟଣା। ଏବଂ ବ୍ରିଟିଶ ଶାସନଠାରୁ ଏ ଶାସନ ଆହୁରି ବଳି ପଡ଼ିଲା ବୋଲି ମୋର ମନେ ହେଉଛି। ଆମେ ଲୋକଙ୍କ ସହିତ ଭେଟିଛୁ, ଆଲୋଚନା ବି କରିଛୁ। କାରଣ ପ୍ରଥମେ ଜାଣିବା ଦରକାର, ଢିଙ୍କିଆ ଅଞ୍ଚଳର ଯେତେ ଜମି 1930 ମସିହାରେ ଇଏ ଜମି ଗୁଡ଼ିକ ଥିଲା, ଯେଉଁ ମ୍ୟାପ୍ରେ ଏଗୁଡ଼ିକ ପାନବର୍ଜ ଥିଲା, ଜଙ୍ଗଲ ଜମି ଥିଲା। ସରକାରଙ୍କର ପାର୍ଲାମେଣ୍ଟ ଆଇନ ଅନୁସାରେ ସରକାରଙ୍କୁ ଜମି ଦେବା କଥା, ତାକୁ ନ ଦେଇ ବର୍ତ୍ତମାନ ଜିନ୍ଦଲ ପାଇଁକି ସରକାର ଜବରଦସ୍ତି ଲୋକଙ୍କ ଉପରୁ ଛଡ଼େଇ ନେଉଛନ୍ତି ଏବଂ ତାଙ୍କୁ ଲାଠିଚାର୍ଜ କରୁଛନ୍ତି। ଏପର୍ଯ୍ୟନ୍ତ ମୁଁ ଯାହା ଦେଖୁଛି, ବହୁ ଲୋକ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ବହୁ ଲୋକ ଗାଁକୁ ଫେରି ପାରୁନାହାନ୍ତି। ପୋଲିସ, ଆମେ ଆସିଲା ବେଳକୁ ପୋଲିସ ପଇଁତରା ମାରୁଛି ଗାଁରେ ଏବଂ ଆମକୁ ରାଜନୈତିକ ଦଳମାନଙ୍କୁ ଦେଖିଲା ପରେ ପୋଲିସ ଗାଁରୁ ପଳେଇ ଯାଉଛି। ଇଏ ଯେଉଁ ଲୁଚାଛପା ଚାଲିଛି, ୟାକୁ ରାଜ୍ୟ ସରକାର ତୁରନ୍ତ ତୁରନ୍ତ ପୋଲିସ ଗାଁରୁ ପ୍ରତ୍ୟାହାର କରି ନିଅନ୍ତୁ।
ଏରସମାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସଂସ୍ଥା ଟିଭି।